ପରିଚୟ ଆଜ୍ଞା।
ଆଚ୍ଛା, ମୁଁ ହେଉଛି ମହାବିନାୟକ ଚାରିଟେବୁଲ୍ ଟ୍ରଷ୍ଟ ସେବା ଟ୍ରଷ୍ଟର ମେମ୍ବର।
ଆଜ୍ଞା, ଆଜି ଯେଉଁ ରାୟବିଧାର ଗ୍ରାମରେ ଆମେ ଦେଖୁଛୁ ଯେ ଏଠି କୋଡ଼ି କୋଦାଳଠୁ ଆରମ୍ଭ କରି ସମସ୍ତ କୃଷି ଉପକରଣ ମହିଳାମାନଙ୍କୁ ବଣ୍ଟା ହେଉଛି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଟ୍ରଷ୍ଟର ଜଣେ ମେମ୍ବର ଯିଏକି ସସ୍ମିତା ମଙ୍ଗରାଜ, ତାଙ୍କ ସହାୟତାରେ ରାୟବିଧାର ପଞ୍ଚାୟତର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଠାରେ ସେ ଅଞ୍ଚଳର ଗୋଟେ ଅନୁନ୍ନତ ଗାଁ, କିନ୍ତୁ ସେଇ ଗାଁର ଲୋକମାନଙ୍କର କିପରି ଉନ୍ନତିକରଣ ହେବ, ସେ କୃଷି ବିଷୟରେ ସେମାନଙ୍କର ଧାରଣା କେମିତି ଅଧିକ ଆସିବ, ସେମାନେ କୃଷି ଉପକରଣ ନେଇ କେମିତି କୃଷିକୁ ଭଲ ଭାବରେ କାର୍ଯ୍ୟକାରୀ କରିପାରିବେ, ସେ ବିଷୟରେ ସେ ବିଷୟରେ ଆଲୋଚନା କରାଗଲା ଏବଂ ସେମାନଙ୍କୁ କୃଷି ଉପକରଣମାନ ବଣ୍ଟାଗଲା ଏବଂ ସେମାନେ କିପରି କୃଷି ଦିଗରେ ଅଧିକ ସତର୍କ ରହିବେ ଓ ଅଧିକ ଇନକମ୍ କରିବେ, ସେ ବାବଦରେ ମଧ୍ୟ ତାଙ୍କର ଡକ୍ଟର ଆଉ ସାଇଣ୍ଟିଷ୍ଟ ସବୁ ଯାଇଥିଲେ। ସେମାନେ ସବୁ ବିଷୟ ଆଲୋଚନା କଲେ। ଆଲୋଚନାରେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେ ଯେ ଗାଁରେ ସବୁ ପ୍ରକାର ଆଉ ତାଙ୍କ ସହିତ ଆଲୋଚନା କଲେ ଆଉ ସେମାନଙ୍କ ସହଯୋଗରେ ସେ କେମିତି ଉପରକୁ ଉଠିବେ ସେ ବିଷୟରେ ଚିନ୍ତା କଲେ।
ଏଇ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ? ଏଇ ଯେଉଁ ଯନ୍ତ୍ରପାତି ଦିଆହେଲା, ତ କିଭଳି ସହଯୋଗ ଅନୁଷ୍ଠାନ ପକ୍ଷରୁ ତାଙ୍କୁ କରାଯିବ?
ଅନୁଷ୍ଠାନ ତ ଆଜି ସହଯୋଗର ହାତ ବଢ଼େଇକି ସବୁତକ କାର୍ଯ୍ୟ ମାନେ ସମସ୍ତ ମେମ୍ବରମାନେ ସବୁ 50 ଜଣ ମହିଳାମାନଙ୍କୁ ସବୁ ଯନ୍ତ୍ରପାତି ସହିତ ମେସିନ୍ ମଧ୍ୟ ପ୍ରଦାନ କରାଯାଇଛି ଏବଂ ସେମାନେ ସେଇ ମେସିନ୍ ସାହାଯ୍ୟରେ ସେମାନେ କୃଷି ଉପକରଣ ବ୍ୟବହାର କରି କୃଷିର ଉତ୍ତରୋତ୍ତର ଉନ୍ନତି କରିବେ, ଯେମିତି ଅଧିକ କୃଷି ଉତ୍ପାଦନ ହେବ ଆଉ ଭାରତ କେମିତି ଭଲ ବା ଓଡ଼ିଶା ଭଲ ସଫଳରେ ପହଞ୍ଚିବ ଆଉ ଭାରତ ଏକ ନମ୍ବର ୱାନ୍ ହେବ କୃଷି କ୍ଷେତ୍ରରେ, ସେ ବିଷୟରେ ଆଲୋଚନା ଆଉ ସମାଲୋଚନା ମଧ୍ୟ ହେଲା। ସେ
ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ବିଶେଷ ତ ଶ୍ରେୟ ଦେବି ସସ୍ମିତା ମଙ୍ଗରାଜ, ଆଉ ଦ୍ୱିତୀୟ ଶ୍ରେୟ ଦେବି ଡକ୍ଟର ସଦାନନ୍ଦ ସ୍ୱାଇଁ, ଡକ୍ଟର ସଦାନନ୍ଦ ସ୍ୱାଇଁ ଆଉ ସାଇଣ୍ଟିଷ୍ଟ ଦୀପଶିଖା ମ୍ୟାଡ଼ାମ୍। ତାଙ୍କ ସହଯୋଗତାରେ ଆଜି ସେଠାରେ କାର୍ଯ୍ୟକ୍ରମଟି ହେଇଛି। ଆଉ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଜିନିଷ ହେଲା ମହିଳାମାନେ ସଶକ୍ତିକରଣ ହେବେ, ମହିଳାମାନେ କିଛି ରୋଜଗାରକ୍ଷମ ହେବେ ଆଉ ମହିଳାମାନଙ୍କ ହାତକୁ ଦୁଇ ପଇସା ଆସିବ, ସେମାନଙ୍କର ଘର ଭିତରେ ପାରିବାରିକର ଅଶାନ୍ତି, ପାରିବାରିକ କଳହ କିଛି ରହିବ ନାହିଁ। ତେଣୁ ସେମାନେ କିପରି ଭାବରେ ଷ୍ଟ୍ରଙ୍ଗ ହେଇକରି ତାଙ୍କ ରୋଜଗାରର ସଂସ୍ଥା ବଢ଼େଇବେ।
ଆଜ୍ଞା, ଏହା କେବଳ ବ୍ରହ୍ମଗିରିର ଏଇ ରାୟବିଧାର ସୀମିତ ନା ପୁରୀ ଜିଲ୍ଲାର ଅନ୍ୟ କୌଣସି ଜାଗାରେ ସବୁ କରାଯିବ?
ନାଇଁ, ଅନ୍ୟ ସବୁ ଜାଗାରେ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ମ୍ୟାଡ଼ାମଙ୍କର ସହଯୋଗରେ ମୁଁ ଭାବୁଛି ସବୁ ଜାଗାରେ ବ୍ୟବସ୍ଥା କଲେ ସମସ୍ତେ ଖୁସି ହେବେ ଯେ କେମିତି ସବୁ ଜାଗାରେ ସବୁ ଯନ୍ତ୍ରପାତି ଆଉ କୃଷି ଜିନିଷ ଆଉ ତା'ର ଉପଚାର କେମିତି ପ୍ରୟୋଗ କରିକିରି ବିହନ, ସାର, ଯନ୍ତ୍ରପାତି ବ୍ୟବହାର କରିକି ସେମାନେ ଉନ୍ନତମାନର ଚାଷ କେମିତି କରିପାରିବେ, ସେ ବିଷୟରେ ତାଙ୍କୁ ତାଲିମ ଦେଲେ ସେମାନେ ଆହୁରି ଅଧିକ ପରିମାଣରେ ଚାଷ ଉତ୍ପାଦନ କରିକିରି ନିଜେ ନିଜର ସ୍ୱାବଲମ୍ବୀ ହୋଇପାରିବେ।
ଧନ୍ୟବାଦ। ପରିଚୟ ଆଜ୍ଞା।
କୁନା ମିଶ୍ର, ମହାବିନାୟକ ଚାରିଟେବୁଲ ସେବା ଚାରିଟେବୁଲ ଟ୍ରଷ୍ଟର ମେମ୍ବର।
ଆଜି ଯେଉଁ ଆପଣ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତ ଆପଣ ଏଥିରେ ସହଭାଗିତା ଆପଣ ବିନାୟକ ଟ୍ରଷ୍ଟ ଯେଉଁ ବିନାୟକ ଟ୍ରଷ୍ଟ ପକ୍ଷରୁ କରାଯାଇଛି, ପ୍ରଥମ କିରି ଯେଉଁ ବ୍ରହ୍ମଗିରି ଅଞ୍ଚଳରେ କରାଯାଉଛି, ତ କ'ଣ କହିବେ ୟା ଉପରେ ଆପଣ?
ପ୍ରଥମ କରି ଆମର ପୁରୀ ଜିଲ୍ଲାର ବ୍ରହ୍ମଗିରିର ରାୟବିଧାର ପଞ୍ଚାୟତରେ ଏହି କାର୍ଯ୍ୟକ୍ରମର ଅନୁଷ୍ଠିତ କରାଗଲା। ଆମର ମହାବିନାୟକ ଚାରିଟେବୁଲ ଟ୍ରଷ୍ଟର ଯିଏକି ସସ୍ମିତା ମଙ୍ଗରାଜ, ଯିଏକି ଉଦୟମାନ ପ୍ରତିଭା, ସେ ତାଙ୍କର ସାରା ଓଡ଼ିଶାରେ ସେ ଭଲ ଭାବରେ ପରିଚିତ ଅଛନ୍ତି। ସେ ସ୍ୱୟଂ ତାଙ୍କର ବ୍ରହ୍ମଗିରିର ଯେଉଁ ରାୟବିଧାର ପଞ୍ଚାୟତରେ ଏହି ପ୍ରକାର କାର୍ଯ୍ୟକ୍ରମ ଯେଉଁ କଲେ, ଆମର ସ୍ୱତନ୍ତ୍ର ଭାବରେ ଯେଉଁ SC ST ମାନଙ୍କର ଏଗ୍ରିକଲଚରର ତାଙ୍କର କୃଷି ଉପକରଣ ଆମର ବଣ୍ଟନ କରାଗଲା। ଏଥିରେ ଏହି ବଣ୍ଟନର ମୁଖ୍ୟ ଶ୍ରେୟ ଆମେ ମହାବିନାୟକ ଚାରିଟେବୁଲ ଟ୍ରଷ୍ଟର ଯିଏ ଆମର ମୁଖ୍ୟ ଉପଦେଷ୍ଟା ଭାବରେ ସସ୍ମିତା ମଙ୍ଗରାଜ ମ୍ୟାଡ଼ାମ୍, ସେ ବର୍ତ୍ତମାନ ଆମକୁ ସେଟାକୁ ଡାକି ଆମର ଯେଉଁ ଲୋକମାନଙ୍କୁ ବଣ୍ଟନ କରାଗଲା, ସବୁ ଜିନିଷ ଯନ୍ତ୍ରପାତି, କୃଷି ଉପକରଣ ବଣ୍ଟନ କରାଗଲା। ସେଥିରେ ଲୋକମାନେ କିଭଳି ଭଲ ଭାବରେ କୁଶଳୀ ଶ୍ରମିକ ହୋଇପାରିବେ, ସେଥିପାଇଁ ବିଭିନ୍ନ ପ୍ରକାର ଇଏ ଆମର ଯେଉଁ ଜିନିଷଟାକୁ କୃଷି ପାଇଁ ଯେଉଁ ଉପକରଣ ଆବଶ୍ୟକତା, ତାକୁ ବଣ୍ଟନ କଲେ।
ତ ପୁରୁଷଙ୍କ ଜାଗାରେ ଏଠି ମହିଳାମାନଙ୍କୁ ବଣ୍ଟାଯାଇଛି, ତ ପୁଣି ମେସିନ୍ ବି ଦିଆଯାଇଛି, ତ କ'ଣ କହିବେ ଆପଣ ଉପରେ?
ନିହାତି ଆଜିକା ଯୁଗରେ ବର୍ତ୍ତମାନ ମହିଳାଙ୍କର ବିଶେଷ ତ ସବୁ କ୍ଷେତ୍ରରେ ମହିଳା ଅଗ୍ରାଧିକାର ପାଇଛନ୍ତି। ବିଶେଷ କରି ଆମେ ଦେଖିଲୁ ଯେ ପୁରୁଷର ଯେଉଁ କୃଷକମାନେ ଅଛନ୍ତି, ମହିଳା କୃଷକ ଭାବରେ ଯେଉଁମାନେ ସବୁ ଆମର ଆପଣଙ୍କର ଗାଁ ଗହଳିରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ସମସ୍ତ ଉପକରଣ ପହଞ୍ଚି ପାରୁନାହିଁ, ଯାହାଦ୍ୱାରା କି ସ୍ୱାବଲମ୍ବୀ ହୋଇପାରୁନାହାନ୍ତି କୃଷି କାର୍ଯ୍ୟ ପାଇଁ। ସେଥିପାଇଁ ଆମର ସସ୍ମିତା ମଙ୍ଗରାଜଙ୍କ ମାଧ୍ୟମରେ ସାଇଣ୍ଟିଷ୍ଟ ଆମର ଦୀପକ ଦୀପଶିଖା ମ୍ୟାଡ଼ାମ୍ ଏବଂ ଦୀପଶିଖା ମ୍ୟାଡ଼ାମ୍ ଏବଂ ଏଇ ଯେଉଁ ଆପଣଙ୍କର ସାଇଣ୍ଟିଷ୍ଟ ରହିଲେ ଡକ୍ଟର ସଚିଦାନନ୍ଦ ସ୍ୱାଇଁ।
ଆଜ୍ଞା, ଆପଣ
ଏମାନଙ୍କ ଅନୁପ୍ରାଣିତରେ କରାଗଲା। କୁହନ୍ତୁ।
ଆଜ୍ଞା, ଏହା କେବଳ ପୁରୀର ଏଇ ବ୍ରହ୍ମଗିରି ରାୟବିଧାର ଅଞ୍ଚଳରେ ସୀମିତ ନା ପୁରୀ ଜିଲ୍ଲାରେ ବି କରାଯିବ?
ନାଇଁ, ଏହା ପୁରୀ ଜିଲ୍ଲାରେ ଏହାର ଶୁଭାରମ୍ଭ କରାଗଲା। ପୁରୀ ଜିଲ୍ଲାରୁ ହିଁ କାର୍ଯ୍ୟକ୍ରମ ହେଉଛି। ପୁରୀ ଜିଲ୍ଲାର ବ୍ରହ୍ମଗିରି, ଯିଏକି ବ୍ରହ୍ମଗିରି ପୁରୀ ଜଗନ୍ନାଥଙ୍କ ମାଟି, ବ୍ରହ୍ମଗିରି ଅଲାରନାଥଙ୍କ ମାଟି। ଅଲାରନାଥଙ୍କ ମାଟିରୁ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଗଲା। ସାରା ଓଡ଼ିଶାରେ ଏବଂ ପୁରୀ ଜିଲ୍ଲାର ସମଗ୍ର ଅଞ୍ଚଳରେ କାର୍ଯ୍ୟକ୍ରମ କରାଯିବ।
ଧନ୍ୟବାଦ।